ଏବେ ଆମମାନେ ଗେଷ୍ଟ ହାଉସ୍ ଛାଡ଼ିଲୁ। ଏବେ ଆମର ସାର୍ ଆମ ପାଖକୁ ପଳେଇ ଆସିଛନ୍ତି ସକାଳୁ ସକାଳୁ। ତ ଏବେ ଆମେ ସବୁ ବାହାରିଲୁ ଯିବା ପାଇଁ। ଇଏ ଏବେ ବୁଢ଼ା ବୁଢ଼ୀ ଦାୟିତ୍ୱ ନେବେ, ବୁଢ଼ା ବୁଢ଼ୀ ମାନେ ସବୁ ଆଙ୍କ କାରରେ। ଇଏ ଆମର ହିରୋ, ଚକୋଲେଟ୍ ବୟ, ଇଏ ଚକୋଲେଟ୍ ବୟ କୋଳରେ ଆମେ ସବୁ ଯିବୁ ଏବେ।
ମାନେ ବାପା ମାଙ୍କୁ ଯିଏ ବୁଢା ବୁଢୀ କହୁଛି ଫେରେ ଆଉ କଣ କହିବା?
ବାପା ମା କହୁନ, ବାପା ମା
ନ୍ୟୁ କମର ସବୁ।
ବାପା ମାଙ୍କୁ ଯିଏ ବୁଢା ବୁଢୀ କହୁଛି, ଆଉ ସେ କଣ ଆଉ
ମାନଙ୍କୁ ନେଇକି ଯିବ ବୁଢା।
କାଲି ସିଏ କହିଥିଲେ ରାଗିକିନା, ଓହୋ ହଉ, ତମେମାନେ ବୁଢ଼ା ବୁଢ଼ୀ କେମିତି ଘୃଣା କରୁଛ କି, ସାଙ୍ଗରେ ଆଉ ଭଲ ପାଉନ, ମୋର କିଛି କହିନ, ମୋର କଣ ହେଲା, ବୟସ ହେଲେ ବାପା ମାଙ୍କ ଦାୟିତ୍ୱ ମୁଁ ନେବି କହିକି ବଡ଼ ଷ୍ଟାଇଲ୍ ଆଣିଛନ୍ତି କାଲି।
ବୁଢା ବୁଢୀ କହିଛି? ଏ ନା ନା,
ସେଇଟା ଭଲ।
କାଲି ଆଉ ଲିଙ୍କନକୁ ମତେ ବହୁତ ବାଣୀ ଶୁଣେଇ ଶୁଣେଇ ଆସିଛନ୍ତି ଇଏ।
ଫଟୋ ଉଠେଇଦେଲୁ।
ଖରା ମାଇଲା।
ଖରା ମାଇଲା, ସବୁ ଯାକ ଝାଳ ବୋହିଗଲା।
ହଉ,
ମେକଅପ୍ ହେଇଗଲା।
Bye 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 bye.
Bye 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 bye. କଣ ଜଙ୍କିଆ Nirakarpur, bye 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 bye.
ନାଇଁ, ଏଇଟା Ramesh.
Hi friends, good morning. ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ବ୍ଲଗ୍।
ହଁ, ସତରେ ଆମେ ତ କେବେ ଜାଣିନଥିଲୁ, କେବେଠୁ ଲୋ?
ମୋର ଦୁଇ ଭାଇ ଆଗରେ, ଆମେ ଦୁଇ ଭଉଣୀ ପଛରେ।
ହଁ, ଚିଙ୍ଗିଡ଼ି ମିଙ୍ଗିଡ଼ିକି ଧରିଛୁ।
ଆମର ଦୁଇ କୁନି କୁନି ବେବି ଆମ ପାଖରେ, ଯେ ବର୍ତ୍ତମାନ ଶୟନରେ ଅଛନ୍ତି।
ହଁ, ଧରିକି ଏବେ ଫ୍ରେଣ୍ଡସ୍ ଆମମାନେ ବାହାରି ଗଲୁ।
ମୋର ଟେନସନ ଏଇ ମଗ ଉପରେ ଢାଳିଦବ।
ଜୟ ସାର୍ ବାହାଘର ସରିଗଲା ରାତିରେ, ତ ସେଇ ଗେଷ୍ଟ ହାଉସରୁ ବାହାରି ଗଲୁ।
ବୁଝିକି ମାରିବ ସେପଟ।
ମୋ ମୁଣ୍ଡ ସେଠି, ତମ ରିକ୍ସ କାମ ମୁଁ ଆଣିକି ଆଇଛି ନା।
ଚାଲନ୍ତୁ ଏବେ ଯିବା ଆଉ କୁଆଡେ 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 ଯାଉଛୁ ଦେଖଉଛି ଆପଣମାନଙ୍କୁ।
ତୁ ବେଗ ମାଇଲେ ମୋର କିଛି ନାହିଁ, ମୁଁ ଆକୁ ଧରିଦେବି।
କୁଆଡେ ଯାଉଛୁ ଆମେ ସସ୍ପେନ୍ସ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଜାଣିପାରିବେ।
ହଁ, ପୁରା ନୂଆ ଗେଟଅପ୍, ସବୁବେଳେ ନୂଆ ନୂଆ ଗେଟଅପ୍।
ତୋର
ହଁ, ତା ତା ତା। ବାପା ହିଁ ସବୁଠୁ ମସ୍ତ। ବାପାଙ୍କର ବୋଉର ମ୍ୟାଚିଂ ମ୍ୟାଚିଂ। ବାପାଙ୍କ ସାଙ୍ଗେ ମ୍ୟାଚିଂ କରୁଛୁ?
ଗୋଟେ ତାର ଭୁଲ ହେଇଗଲା, ଆଉ ଭୁଲ ହେଇଗଲା।
ମା ଦେଖିଲେ, ମା ବି ଆଜି ପୁରା ନୂଆ ନୂଆ ଲୁଗା, ନୂଆ ନୂଆ ମେକଅପ୍।
ଭାଇ ହେଲା ହାତ ପୁରା ଭାଇ କାମ ଫାମ କଲ, ହାତ ପୁରା ପସିନା କରିଦେବ।
ଆମେ ଦିଅଙ୍କ ଦୁଃଖ ବାଳି, ଦୁଃଖ ବାଳି
ଆମେ ଦି ଜଣ ଏଠି, ତମେ ସବୁ ଖାଉଛ, ଆମେ ଛିଡା ହେଇଛୁ।
ଆମେ ଦେଖୁ।
ତମ ଭରସାରେ ଆମେ ଜନ୍ମ କରିଥିଲୁ।
ହଁ, ଆମେ ପାଖରେ ଏବେ ଆମେ ପାଖରେ।
ହାତ ଛାଡ଼ିଦେଲେ କେମିତି ହବ ଏଇ ଟାଇମରେ?
ଦିଟା ଇଏ
ପ୍ରେଜେଣ୍ଟ ପକା ହଉଛି, ପ୍ରେଜେଣ୍ଟ ପକା ହଉଛି, କିଏ କଣ ଖାଇଲା ପ୍ରେଜେଣ୍ଟ ପକା ହଉଛି।
ଇଏ ଲିପିରେ ତମେ ପ୍ରେଜେଣ୍ଟ ପକେଇବନି କି?
ଗଲା।
ସେ କହୁଛି
ପୁରୀ ଦିଟା, କାକରା ଦିଟା। ପୁରୀ ଦିଟା, କାକରା ଦିଟା, ଦୋସା ଗୋଟେ ସେମାନେ। ତାପରେ ଆଉ
ମୋର ପୁରୀ ଗୋଟେ, ଇଟିଲି ଗୋଟେ, ବରା ଗୋଟେ, କାକରା ଦିଟା।
ତୋର ସବୁ ଲାଷ୍ଟ, ତୋର ସବୁ ଭେରାଇଟି।
ପାଞ୍ଚଟା ହେଲା।
ହଁ, ମୋର ଦିଟା ଦହିବରା।
ସେଇଆ
ମୋ ଇଡଲି ତିନିଟା,
ଏ ପ୍ରେଜେଣ୍ଟ ପକେଇଲେ।
କାକରା ତିନିଟା, ଇଏ ଗୋଟେ।
ତମେ ଆଉ ଗୋଟେ ପୁରୀ ପାଇଥିଲ ଟି, ଦିଟା ବରା କାହିଁ କହୁଛ ଭାଇନାକୁ? ପୁରୀ ଗୋଟେ ପାଇ ଦେଇଛନ୍ତି।
ଭାଇ
ପଛରେ ବାପା, ବୋଉ, ମା, ଭାଇ, ତା ଭାଇ, ଆମେ ସବୁ ଲିଙ୍କନ
ଆମେ ଆଗରେ, ଭାଉଜ ମୁଁ।
ଆମର ଗାଡି ଦେଖ, ଆମ ଗାଡି ଦେଖ, ଆମ ଗାଡି,
ଗାର୍ଡରେ। ଲିଙ୍କନ ଗାର୍ଡରେ ଯୋଉ ମଜାଟା ମିଳୁଛି, ପଳେଇ ଆସିଛୁ।
ଏଇ ଗୁନୁ ଟିକେ ଟାଟା କରିଦେ, ଗୁନୁ ଟାଟା କରିଦିଅ, ଟାଟା କରିଦିଅ, ଟାଟା
ଆମ ଗାଡି କାଟିଲା ଭାଇ, କାଟିଲେ ଆମକୁ
ଇଏ ମୋ ବଡ ଝିଅ।
ଇପାକୁ। ହଁ, ଟାଟା ଟାଟା କରିଦିଅ, ଟାଟା କରିଦିଅ ଇପାକୁ।
କାଟୁଛନ୍ତି ଆମକୁ।
ଟିକେ ଆଖି ମାରିଦେଲୁ ମାମା, ଟିକେ ଆଖି ମାରିଦେଲୁ।
ଆଖି ମାରି, ଆଖି ମାରିଦିଅ, ଆଖି ମାରିଦେଲ। ଆଉ ଟିକେ ନାକ ଦେଖିଦେଲ, ନାକ ନାକ। ଆ ଟିକେ କରିଦେଲ, ଆ କରିଦେଲ। ହଁ, ଟାଟା କରିଦିଅ, ଟାଟା ସମସ୍ତଙ୍କୁ ଟାଟା କରିଦିଅ, କହିଦିଅ bye bye, bye bye, bye bye କହିଦିଅ।
Tata.
ଗୁନୁ ଗୁନୁ ବାଏ ବାଏ କହିଦିଅ। ହଁ, ବାଏ ବାଏ କହିଦିଅ, ବାଏ ବାଏ।
ହଁ, ଆଉ ଏବେ ଚାଲିଛି, ଆମେ ଏବେ ଯାଉଛୁ କର୍ମଳା ମଠ।
ଚେସ୍ କରିଦିଅ, ଚେସ୍ କରିଦିଅ, ଚେସ୍ କରିଦିଅ।
ଚେସ୍ କରିଦେ ବାବା।
ହାତ ଆଉଥରେ, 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 ଆଉଥରେ ଚେସ୍ କରିଦିଅ। ହଁ, ନା ହେଲାନି, ହେଲାନି, ଆଉଥରେ, ଆଉଥରେ ଚେସ୍, ଆଉଥରେ।
ମାଉସୀ, କମଳା ମଠ କୁଆଡ଼େ? କମଳା ମଠ କୁଆଡ଼େ?
କର୍ମଳା।
ଆଜ୍ଞା, ହଁ।
ପଚାରିଲୁନି, ଆମେ ହଇରାଣ ହବନି ତ,
ଥଟ୍ଟା କରୁଥିଲେ।
ସବୁବେଳେ ସେମିତି ହବ। ଫ୍ରେଣ୍ଡସ୍, ଏବେ ତ ଆମମାନେ କର୍ମଳାରେ ପହଞ୍ଚିଲୁ।
ଜୟ କହିବୁ ମୋର ଖାତାରେ
କର୍ମଳା ମାନେ ଅଭିରାମଙ୍କ ଜନ୍ମସ୍ଥାନ। ଆମର ପୁରା ବଂଶଟା ପୁରା ଆମର ଅଭିରାମ ଦୀକ୍ଷିତ।
ସେମିତି ଲଗାଉଛି।
ଆମମାନେ ମୋ ଜେଜେ ଥିଲାବେଳେ ଆମର ଅଭିରାମଙ୍କର ପୂଜା ବହୁତ ଆମ ଘରେ ହୁଏ, ଏବେ ବି ହେଉଛି, କିନ୍ତୁ ଜେଜେ ଥିଲାବେଳେ ବହୁତ ହେଉଥିଲା।
ଏଇନା 1000 ଟଙ୍କା
ତ ଆମେ ବି ଆସି ପୁରୀର କର୍ମଳା ମଠରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା। ଚାଲନ୍ତୁ ଦେଖାଉଛି। ସବୁ ପହଞ୍ଚି ଗଲୁଣି ଆମମାନେ, ଭିତରକୁ ଯିବା।
ମନ୍ଦିର ଏଣ୍ଟ୍ରାନ୍ସରେ ଗୋଟେ ମେଡିକାଲ ଅଛି।
ମେଡ଼ିକାଲଟେ ବି ଅଛି ଏଇଠି ପୁରା ମନ୍ଦିର ଭିତରେ ନାଇଁ।
ହଁ।
ଏଇଠି ହେଉଛି ମେଡ଼ିକାଲ ବି ଅଛି ଏଣ୍ଟ୍ରାନ୍ସରେ। ଆଉ ସେଠି ବି ଏଇଠି ପୋଷ୍ଟ ଅଫିସ୍ ବି ଅଛି। ମୁଁ ଜୁମ୍ କରି ଦେଖେଇ ଦେଉଛି।
ଏଇଠି ପୋଷ୍ଟ ଅଫିସ୍ ବି ଅଛି। ବହୁତ ବଢ଼ିଆ ହେଇଛି ଜାଗାଟା। ଆସନ୍ତୁ ଯିବା। ସେ ଗୋଡ଼ ଧୋଇଦେଲେ, ଆଉ ଗୋଟେ ପୋଛିଦେଲି ଖାଲି କନାରେ, ଓଦା କନାରେ।
ଏଇରେ ହଁ, ଏଇଟା ହେଇଛି ଦି ଭାଇ ଯାକ ଧରା ଧରି ହେଇକି।
ଏଇ ଧରା ଧରି ହୁଅ, ଲବକୁଶ ଲବକୁଶ ଧରା ଧରି ହୁଅ।
ସେପଟରେ ଗାଧୁ।
ୱାଓ, କେତେ ବଢ଼ିଆ ହେଇଛି ଏଠି କର୍ମଳା ମଠ।
ଗୋଡ଼ ଖସିବ। ଏ ମତେ ଟିକେ ପାଣି ଦେଲ, ମୁଁ ପାଣି ଛିଞ୍ଚି
ସେମିତି ରେଡି ସେ ଛିଞ୍ଚିବା ପାଇଁ, ଆଉ ଚାହାନ୍ତି ତ ସେୟା ଛିଞ୍ଚିବେ ବୋଲି।
ହଁ, ପକା ପକା।
ବାବା, ବାପାଙ୍କ ପକା।
ତା ଉପରେ ପଡ଼ିଲା।
ମା
ଦେ ଦେ, ହାତ ଧରା ଧରି ହେଇକି ଇଏ କର, ଗୋଡ଼ ଖସିଯିବ ନହେଲେ। ହୁସିଆରଟି, ହୁସିଆରଟି। ଦେଖ ତୁ ଯେମିତି ହଉଛୁ।
ସେମାନେ କିନ୍ତୁ ପୁଛ ଟେକିବେ। ଦେଖ ଦେଖ, ପୁଛ ଟେକିଲା, ପୁଛ ଟେକିଲା, ଦେଖ ଦେଖ।
ଇଲୋ ଇଲୋ, ହଁ ନାଚିବ।
ଏ ସେ କଣ କହିବେ ବାବା, କଣ କହିବେ ବାବା?
ଏଇ ଚାଲ।
ବଢ଼ିଆ ହେଇଛି।
ଯାତ୍ରାରେ ବୁଲିଲା ଭଳିଆ ହଉଛି। ଏଟା ଆଶ୍ରମ ଜାଣିନୁ?
ଶାନ୍ତି ରଖ,
ଏଇଟା ହଉଛି ଶାନ୍ତି ଆଶ୍ରମ ଜାଣିନ।
ଏଠାରେ ଶାନ୍ତି ବଜାୟ ରଖନ୍ତୁ। ମୁଁ ପୋଛି ପାରିବିନି ଆଉ ହଗୁଥାଅ। ପହଡ଼ କ'ଣ 10ଟାରେ ପଡ଼ିଗଲା? 10ଟାରେ ପହଡ଼ ପଡ଼ିଗଲା। ବାବା, ଓହୋ ପ୍ରଭୁ ପ୍ରଭୁ। ଏଇଠି ଗଡ଼େଇ ଦିଅ ମୋ ଝିଅକୁ ତ, ମୋ ଝିଅକୁ ଟିକେ ଗଡ଼େଇଲ ଏଠି ମୋ ବାବା ପାଖରେ। ବାବା ଦେଖୁଛନ୍ତି। ହସ ହସ। ସେ ଗଡ଼ିଲା, ସେ କାଇଁ ସିଏ ଗଡ଼ୁଛି ଆଉ ସେ ଚାଲି ଚାଲି ପଳେଇ ଯାଉଛି ତାର।
କରିଛି ବା ବାବା କଲେ।
ଏଠି ନନ୍ଦଲାଲା ଅଛନ୍ତି, ନନ୍ଦଲାଲା। ହଁ, କର୍ମଳା ମଠ ଏଇଟା।
କମଲା କରମଳା କରମଳା।
କର୍ମଳା ହେଉଛି ଅଭିରାମ ବାବାଙ୍କ ଜନ୍ମସ୍ଥାନ, ସେ ଜନ୍ମ ହେଇଥିଲେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ବାବାମାନଙ୍କ ରୋଷେଇ କେଉଁଠି ହେଉଛି, କେମିତି ରୋଷେଇ କରୁଛନ୍ତି।
ଏଇଟା ତ ତାତୁନି ଗୁଡ଼।
ନା, ଗୋଡ଼ ତାତୁନି ନା।
କଣ ଦରକାର ସେ ଯିଏ ନେଉଛି ଆମେ ଜାଣିଛୁ, ଅରୁଆ ଲୋକ ଆମ ଯାହା ତମେ ଦେଖିଛ ଚାରିଟା ମାଙ୍କଡ଼ କାନରେ ଆଖିରେ ପାଟିରେ ହାତ ଦେଇଛନ୍ତି କାହିଁକି? ଖରାପ କଥା ଶୁଣିବେନି, ଦେଖିବେନି, ଚାହିଁବେନି, କେବଳ କହିବେନି।
ସେଟା କଣ?
ବାସ୍, ଯେଠୁ ନିବୃତ୍ତ ଆବୃତ ନିବୃତ୍ତ ରୁହ।
ଚୁଡ଼ାକୁ ଆଇଲୁ।
ଖରାପ କଥା ଆମର ଦେଖିବାର ନାହିଁ। ଯେଝା କିଳା ଯେଝା ସେ ଯିଏ ନେଇଛି ସେ ତାର ବୁଝିବ।
ଏଇ ତ ଜରିରେ ବାହାର କରିଦେଲୁନି, ସେ ଜରିରେ
ଗୋଟେ ଗପ ଅଛି, ରାଜା ଘର ଚୋରି ହେଇଥିଲା। ଜଣେ କହିଲା ମୁଁ ଜାଣିଛି। ରାଜା ଡାକିଲେ, କହିଲେ କୁହ କିଏ? ଯିଏ ଠିଆ ହେଲା କହିବାକୁ, କହିଲା ଚୋର ନେଇଛି।
ଓହୋ,
ରାଜା କହିଲା ଆରେ ଚୋର କଣ, ମୁଁ ଜାଣିନି ଚୋର ବୋଲି। କହିଲେ କିଏ ସେ କହିବାକୁ ପଡ଼ିବ ନା, ଏଠି ସେମିତିଆ ପାଠ। ଆଉ ତେଣୁ ରୋଷେଇ ଘରେ ଇଏ ସବୁ ଏପଟେ ସେପଟେ ଏପଟେ ବି ଅଛି।
ଏଇଠି ରୋଷେଇ ହେଉଛି। ହଁ ହଁ, ମାନେ ଏଇଠି ମିଲ୍ ସିଷ୍ଟମ୍ ବି ହେଉଛି, ଅଲଗା ଲୋକମାନେ ଆସିଲେ
ନା ନା, ଠାକୁରଙ୍କର ସବୁ ପ୍ରସାଦ 12ଟା ବେଳକୁ ମିଳେ।
ସମସ୍ତେ ପାଇବେ।
12ଟା ବେଳକୁ ବେଲ୍ ବାଜୁଛି, ଯିଏ ଆସନ୍ତି ଗୁରୁ କାମ କେତେ କିଏ ଆସୁଛନ୍ତି ପାଉଛନ୍ତି।
ହଁ ହଁ ହଁ।
କୋଉଠୁ ଆସିଲା କୋଉଠୁ?
ଆମେ ଆଜ୍ଞା ଆସିଲୁ ବାଲେଶ୍ୱରରୁ, ଆଉ ଜଗତସିଂହପୁର ଆମ ଘର ଆଜ୍ଞା।
12ଟା ବେଳକୁ ବେଲ୍ ବାଜିବ, ବାଜିଲେ ଏଇଠିକି ଆସିବ ପ୍ରସାଦ ପାଇବାକୁ। ଆଉ ଏଇଠି ପ୍ରସାଦ ପାଇବେ।
ହଁ,
ଯଦି ଅଧିକା ଲୋକ ହୁଏ ଆମର ଏପଟେ ଆନନ୍ଦ ବଜାରରେ ବସୁଛନ୍ତି, ନହେଲେ ଏଠି ବସିବେ। 12ଟା ବେଳକୁ ଆଉ ଅଳ୍ପ ସମୟ ଅଛି।
ସମସ୍ତେ ପାଉଛନ୍ତି ପ୍ରସାଦ।
ହଁ, ପ୍ରସାଦ ଏଠି ଅନବରତ ସବୁବେଳେ ଖୋଲା। ଯିଏ ଯେତେବେଳେ ଚାହିଁଲା ଗୁରୁବାର।
ହଁ, ଏଇଠି ପଇସା ନାହିଁ, ସମସ୍ତେ ଏଠି ଅନବରତ ପ୍ରସାଦ ଖାଇପାରିବେ। 12ଟା ବେଳକୁ ପ୍ରସାଦ ଏଠି ଭୋଗ ଲାଗିବ। ତ ବାବାମାନଙ୍କ ରୋଜଗାର ବି କ'ଣ କିଛି ବି ନାହିଁ, କିନ୍ତୁ ସେମାନେ ଯାହା ଟିକେ ପାଉଛନ୍ତି ସେଇଟା ଲୋକମାନଙ୍କୁ ଦାନ କରୁଛନ୍ତି, ଲୋକମାନଙ୍କୁ ଦେଉଛନ୍ତି, ଆଉ ଲୋକମାନଙ୍କୁ ସେଇଟା ବୁଝିବା କଥା।
ବାବୁ ବସିଛନ୍ତି। ଆସୁନ, ଦୀପ ଲଗାଉଛି। ଏଇ ବାବାଙ୍କୁ ଦୀପ ଲଗାଉଛି, ଆସ ପଳେଇବା।
ଲଗା
ଲଗଉନୁ, ତୁ ଲଗଉନୁ।
ଲଗାଅ, ବାବା ଲଗେଇବେ, ଠାକୁର ଲଗେଇବେ।
କହିଲେ
ଭଲ ଜଳ ମୋଟାଟା ତ। ହଁ,
କାମୁଡ଼ି ଦେବ।
ସେ ଦୋକାନ ସବୁ ମିଳୁଛି, ଠାକୁରଙ୍କର ଏଠି ସବୁ ମିଳୁଛି।
ରାବୁଲି ରାବୁଲି।
ଅଛି ସମାଧି ପୀଠ ଅଛି।
ଏଇଟା କ'ଣ କିଣୁଛ? ପୂଜା ପଦ୍ଧତି। ଆଉ ଗୋଟେ କ'ଣ ଦେଖେଇଲ?
କଳି ଭାଗବତ।
କଳି ଭାଗବତ।
ଏଇ ଦିଟା ଠାକୁର 345।
ଏତେ ପାରା
କେମିତି ରଖା ହେଇଛି ବାଡ଼ି କରାହେଇକି।
ନା। ଇଏ ନୁହେଁ।
ଇଏ ନୁହଁ,
ହଁ।
ଦେଖିଲ କି?
ହଁ।
ମା ଗୋଡ଼ ବାଜେ। ସମାଧି ପୀଠ।
ହଁ, ଏଇଠି ତ ତାଙ୍କୁ ଡାକିଥିଲୁ ତ ଭିତରେ ଆମେ ପଶିଥିଲୁ।
ହଁ, ଏଇଠି ଠାକୁରଙ୍କର ବଢ଼ିଆ ହେଇଛି ଠାକୁରଙ୍କ ସମାଧି ପୀଠ। ଏଇଠି ସମାଧି ନେଇଥିଲେ
ହଁ, ଏଇଠି ସମୟ
ଠାକୁରଙ୍କର ସମାଧି ପୀଠ।
ଏପଟେ ବସିବି, ସେପଟେ ଯାଏ।
ଠାକୁର ବସିଥିଲେ ବୋଧେ। କିଛି ବଦଳା ହେଇନି, ଖାଲି କଲର କରାହେଇଛି ସବୁ ଜିନିଷ ନାଇଁ।
ସମାଧି ଏ ପୁଣି ସେ ତାଙ୍କ ଓଦା ପାଇଁ ଯୋଉ ଫୁଲ ଇଏ ହେଇଥିଲା।
ୟା ଭିତରେ ଉପରେ ଗୋଟେ କ'ଣ ଅଛି, ଘର ଅଛି ଉପରେ ଆହୁରି ୟା ଭିତରେ।
କୋଉଠି? ଏ ଆ ଭିତରେ ପୁଣି ଶୋଇବ।
ଥଣ୍ଡା ଲାଗୁଥିବ। ମୁଣ୍ଡ ବାଜିବ ଗୁଣ୍ଡୁ, ଗୁଣ୍ଡୁ ଦେଖିକି ଚାଲ। ବଢ଼ିଆ କଠଉ ଏବେ ଚାଲୁଛନ୍ତି, କଠଉରେ ଏବେ।
ବାବା କହୁଛନ୍ତି ଏ ସମୟରେ ପଳଉଛ ପ୍ରସାଦ ନ ପାଇକି।
ଚାଲ ଇଏ ବି ପ୍ରସାଦ। ଏବେ ମାନେ କର୍ମଳା ମଠରୁ ବାହାରିଲୁ। ଆଉ ଆଜିକାଲି ମନ୍ଦିର ମାନଙ୍କର ଯେମିତି ସବୁ ଚାଲିଛି, ସବୁ ମାନେ ପଟି ମରା ଚାଲିଛି। ସମସ୍ତେ ନନା ମାନେ ଟିକେ ଟିକେ ଏମିତି କରିଦେବେ ଖାଲି ପଇସା ପାଇଁ ତାଙ୍କର। ଏଠି ଗୋଟେ ଜିନିଷ ଆପଣମାନେ ପାଇପାରିବେ ଆରାମ, ଦେଖିବେ ବି ଆପଣମାନେ ଆସିକି କି ପଟି ମରା ନାହିଁ, ଗୋଟେ ଭାବର ବନ୍ଧନ ଭଳିଆ ସମସ୍ତେ ସମସ୍ତଙ୍କ ସହିତ ମାନେ ଦେଖିବେ ନନା ବାବା ମାନେ କେତେ ଭଲସେ ବ୍ୟବହାର କରିବେ। କେହି ପଇସା ଆଶାରେ ନାହିଁ କି କାହାକୁ ପଇସା ଦେବା ଦରକାର ବି ନାହିଁ, ସେମିତି ନାହିଁ। ଆପଣ ଯାହା ଦେବା ପାଇଁ ଚାହିଁବେ ତାଙ୍କ ହୁଣ୍ଡିରେ ଠାକୁର ପାଇଁ ପକେଇ ପାରିବେ। ଆଉ ମନ ହବ ଯଦି ବାବାଙ୍କୁ ଦେଇପାରିବେ, କି ସେମିତି ନାହିଁ ଯେ ଦବାକୁ ବାଧ୍ୟ। କେତେ ଭଲ ଭାବରେ ବ୍ୟବହାର କରିବେ ଆପଣମାନେ ଦେଖିବେ ଆସିକି।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ କବାର।
ହରି ବୋଲ।
ଭାଇ, ତମେ ହରିବୋଲ କହିଲନି ଭାଇ?
କହିଲି।
ହଁ।
ଏ ଚୁନୁ କହିଛି।
ସିଙ୍ଗଡ଼ା।